ଆଜି ମୁଁ ଯେଉଁ ରେସିପିଟି ଆଣିଛି, ଛୋଟ ବଡ଼ ସମସ୍ତଙ୍କର ପ୍ରିୟ, କିନ୍ତୁ ଛୋଟ ପିଲାଙ୍କୁ ଏହି ରେସିପିଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ସେୟାର କରିଛି ସ୍ପ୍ରିଙ୍ଗ ପଟାଟୋ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏମିତି କିଛି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ଆକୁ ଧୋଇକି ରଖି ନେଇଛି ଏବଂ କିଛି ଏମିତି ଷ୍ଟିକ୍ ନେଇଛି। ପ୍ରଥମେ ଆଳୁକୁ ଏମିତି ଷ୍ଟିକ୍ରେ ଭର୍ତ୍ତି କରିନେବା। ଏବେ ଦେଖି ନିଅନ୍ତୁ ମୁଁ କେମିତି ଭର୍ତ୍ତି କରୁଛି, ଆପଣ ସେମିତି ହିଁ କରିବେ। ଆଜିର ଏହି ରେସିପିଟି ଖାଇବାକୁ ବହୁତ କ୍ରିସ୍ପି ହେଇଥାଏ, ସ୍ୱାଦିଷ୍ଟ ମଧ୍ୟ। ଏବେ ଷ୍ଟିକ୍ରେ ଆଳୁକୁ ମୁଁ ଏମିତି ଭର୍ତ୍ତି କରି ନେଇଛି। ଏବେ ଛୁରୀ ସାହାଯ୍ୟରେ ଆମେ ଏମିତି କାଟି ନେବା। କାଟିଲା ବେଳେ ପୁରା ଧୀରେ ଧୀରେ କାଟିବେ, ନାଇଁ ତ ପୁରା କଟି ଯାଇପାରେ। ଦେଖିକି କାଟିବେ। ଏମିତି ଆଳୁକୁ ଆସ୍ତେ ଆସ୍ତେ ବୁଲେଇକି ଆପଣ ଏମିତି କାଟିପାରିବେ। ଏମିତି କାଟିବେ ଯେମିତି ଷ୍ଟିକ୍କୁ ଆମର ଛୁଉଁଥିବ ଛୁରୀଟି, ସେମିତି ହିଁ ବୁଲେଇ ବୁଲେଇକି ଆସ୍ତେ ଆସ୍ତେ କାଟି ନେବେ, ନାଇଁ ତ ପୁରା କଟିଯିବ। ଏମିତି ଗୋଟେ ପଟ ସାଇଡ଼୍ରେ ଏମିତି ବୁଲଉଥିବେ, ଆର ପଟ ସାଇଡ଼୍ରେ ଏମିତି ଧୀରେ ଧୀରେ କରିକି କାଟି ନେବେ। ଏହି ରେସିପିକୁ ବନେଇବା ବହୁତ ସହଜ ହୋଇଥାଏ ଏବଂ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଥରେ। ଆପଣଙ୍କୁ ଏ ଷ୍ଟିକ୍ ମାର୍କେଟରେ ବହୁତ ସହଜରେ ମିଳିଯିବ। ଏବେ ଦେଖନ୍ତୁ, ମୁଁ ଏମିତି ଆଳୁକୁ ତ କାଟି ନେଇଛି। ଏବେ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ଆମେ ଏମିତି ଟିକେ ଟିକେ ବାହାର କରିନେବା ଆଳୁକୁ। ପୁରା ଜୋରରେ ଭିଡ଼ିବେ ନାହିଁ, ଏମିତି ହାଲକା ହାଲକା ଆକୁ ଏମିତି ଆଳୁଟିକୁ ଷ୍ଟିକ୍କୁ ଏମିତି ବୁଲେଇ ବୁଲେଇକି ଆଳୁକୁ ଆମେ ଏମିତି ବାହାର କରିନେବା ଟିକେ ଟିକେ। ଏବେ ଦେଖନ୍ତୁ, ଆମର ଏବେ ଆଳୁ ତ ରେଡ଼ି ହେଇଯାଇଛି। ଏବେ ମୁଁ ଏମିତି କିଛି କାଟିକି ଆପଣଙ୍କୁ ଦେଖେଇ ନେଉଛି। ଏବେ ମୁଁ ତ ଏମିତି କିଛି କାଟିକି ରଖି ନେଇଛି, ଦେଖି ନିଅନ୍ତୁ। ଏବେ ଆଉ ଗୋଟେ ଆଳୁକୁ ମଧ୍ୟ ସେମିତି କାଟିକି ରଖି ନେଉଛି। ଏବେ ମୁଁ ଯେତିକି ଆଳୁ ନେଇଥିଲି ସବୁ କାଟିକି ରଖି ନେଇଛି। ଏବେ ଦେଖି ନିଅନ୍ତୁ। ଏବେ ଆଳୁ ଗୁଡ଼ିକ ତ ମୁଁ କାଟି ନେଇଛି। ଏବେ ଗୋଟେ ବ୍ୟାଟର ରେଡ଼ି କରିନେବା। ଏବେ ଗୋଟେ ଏମିତି ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 3 ଚାମଚ ଆମେ ମଇଦା ଦେଇଦେବା। ତାପରେ ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ପୁରା ଲଙ୍କା ଗୁଣ୍ଡ ଆମେ ଏଥିରେ ଦେଇକି ଗୋଳେଇ ନେବା ଏବଂ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେବା। ଏସବୁକୁ ଦେଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟର ରେଡ଼ି କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଥରେ ଏମିତି ଏଇ ରେସିପିଟିକୁ ବନେଇକି ଦେଖନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଆପଣ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଏବେ ଦେଖନ୍ତୁ, ମୁଁ ପାଣି ଦେଇକି କେମିତି ଗୋଳେଇ ନେଉଛି। ବେଶୀ ପତଳା କରିବେ ନାହିଁ। ଏବେ ମୁଁ ଗୋଳେଇ ନେଇଛି। ଏବେ ଦେଖି ନିଅନ୍ତୁ, ବ୍ୟାଟରଟି ଆମର ଏମିତି ହିଁ ରହିବ, ବେଶୀ ପତଳା ହେବନି କି ବେଶୀ ମୋଟା ହେବନି। ଏବେ ଗୋଟେ ଡଙ୍କି ବ୍ୟାଟର ନେଇକି ଏମିତି ଆଳୁରେ ଆମେ ବୁଲେଇ ବୁଲେଇକି ଲଗେଇ ନେବା। ଏବେ ଦେଖନ୍ତୁ ମୁଁ କେମିତି ଲଗାଉଛି ବ୍ୟାଟରଟିକୁ, ଆପଣ ସେମିତି ହିଁ ଲଗେଇବେ। ସେପଟେ ମୁଁ ତେଲ ଗରମ କରି ନେଇଛି। ତେଲ ମଧ୍ୟ ଆମର ଗରମ ହେଇ ଆସିଲାଣି। ଏବେ ଆଳୁକୁ ଏମିତି ଲଗେଇକି ଆମେ ତେଲରେ ଦେଇଦେବା। ଏବେ ଗୋଟେ ଗୋଟେ ଷ୍ଟିକ୍କୁ ଆମେ ଏମିତି ତେଲରେ ରଖିନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ରଖିନେଇଛି, ଆଉ ଗୋଟେ ମଧ୍ୟ ପକାଇ ନେବା। ଆପଣଙ୍କର ଯେତିକି ଜାଗା ହେବ ଆପଣ ସେତିକି ହିଁ ଦେବେ, ଅଧିକ ଦେବେ ନାହିଁ। ଆଳୁକୁ ତେଲରେ ଦେଲାବେଳେ ଆପଣ ଛାଡ଼ି ଛାଡ଼ିକି ଦେବେ, ନାହିଁ ତ ଲାଗିଯାଇପାରେ, ଜମା ଲଗେଇକି ଦେବେ ନାହିଁ। ଏବେ ଆଳୁକୁ ଆପଣ ଏପଟ ସେପଟ କରିକି ଏମିତି ଛାଣି ପାରିବେ। ମୁଁ ଯେମିତି ଦେଖାଉଛି ଆପଣ ସେମିତି ହିଁ କରିବେ। ଏବେ ଗୋଟେ ପଟ ସାଇଡ଼୍ ଆମର ଟିକେ ହେଇ ଆସିଲାଣି। ମୁଁ ଆର ପଟ ସାଇଡ଼୍କୁ ଏମିତି ଓଲଟେଇ ନେଉଛି। ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆଳୁଟିକୁ ଏମିତି ତେଲରେ ଛାଣି ନେବା। ଏବେ ଆମର ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଏମିତି ପ୍ଲେଟ୍କୁ ବାହାର କରିକି ରଖିନେଇଛି। ଏବେ ଆ ଉପରେ ହାଲକା ଟିକେ ଚାଟ୍ ମସଲା ଏବଂ କିଛି ମ୍ୟାଗି ମସଲାକୁ ଏମିତି ଛିଞ୍ଚି ନେବା। ତାପରେ ଆପଣ ଟିକେ ଟମାଟୋ କେଚପ୍ ଦେଇକି ଖାଇବାକୁ ଦେଇପାରିବେ। ଏବେ ଆଉ ରହିଯାଇଥିବା ବଳକା ଆଳୁ ଗୁଡ଼ିକ ଆପଣ ଏହିପରି ଛାଣି ନେବେ। ଏବେ ଆପଣମାନଙ୍କର ଏହି ଟେଷ୍ଟି ଟେଷ୍ଟି ସ୍ପ୍ରିଙ୍ଗ ପଟାଟୋ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଥରେ ଏମିତି ଘରେ ବନେଇକି ଖାଇଲେ ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।